ପୋଲିସ ବାବୁ, ସାରେ, ସାରେ, ପୋଲିସ ବାବୁ, ନମସ୍କାର ସାର୍।
ତମେ?
ହଁ ବାବୁ, କଣ ବୁଝିଲେ? ବାପ ଝିଅ ଦିଟା କେତେ ଆପଣ ପାଖକୁ ଆଉ ଦୌଡ଼ିବୁ? ମୋ ଝିଅକୁ କେବେ ନ୍ୟାୟ ମିଳିବ? କେବେ ସେ ଶୈତାନକୁ ଶାସ୍ତି ଦେବେ?
ଯେତେଦିନ ପର୍ଯ୍ୟନ୍ତ ତମ ଝିଅ ପରି ମୁହଁ ନ ଖୋଲିଛି, ସେତେଦିନ ପର୍ଯ୍ୟନ୍ତ ପୋଲିସ କିଛି କରିପାରିବନି।
ତାହେଲେ ସତଟା କଣ ଅନ୍ଧାର ଭିତରେ ଲୁଚିଯିବ?
ତମେ ବୁଝୁନ କାହିଁକି? ତମ ଝିଅ ପରି ମୁହଁ ନ ଖୋଲିଲେ ପୋଲିସ ଚୁପ୍ ରହିବା ଛଡ଼ା ଅନ୍ୟ କିଛି ବାଟ ନାହିଁ। କାହା ବିରୁଦ୍ଧରେ କେସ୍ କରିବ? କାହାକୁ ଆରେଷ୍ଟ କରିବ? ତମ ଝିଅ ପରି ବଳାତ୍କାର ଶିକାର ହେଇଛି, ୟାର ପ୍ରମାଣ କ'ଣ?
ଶୁଣୁଛୁ, ଶୁଣୁଛୁ ରେ ମା, ପୋଲିସ ବାବୁ କଣ କହୁଛନ୍ତି ତୁ ଶୁଣିପାରୁଛୁ? ଏଠି ଆମର କେହି ସାହା ଭରସା ନାହିଁ ଲୋ, କେହି ସାହା ଭରସା ନାହିଁ। ନିଜେ ଢୋଲିଆ, ନିଜେ ଢୋଲିଆ, ନିଜେ ଗଛ ନିଜେ ମାଳି, ନିଜେ ବଞ୍ଚିବା ପାଇଁ ନିଜେ ଉପରେ ପାଣି ଛିଞ୍ଚି ହେବା, ନିଜେ ନିଜ ଉପରକୁ ପାହାର ପକେଇ ନିଜେ ବାଜିବା। କେହି ଆମର ସାହା ଭରସା ନାହିଁ ଲୋ ମା। ଏ ମା, ସବୁ ଜାଣୁଛୁ, ସବୁ ଶୁଣୁଛୁ, ତୁ ଏମିତି ଚୁପ୍ ରହୁଛୁ କେମିତି? ତୁ କଣ ଭାବୁଛୁ ତୋରି କଥା ଚିନ୍ତା କରି କରି ତୋ ବାପାଟା ପାଗଳ ହେଇଯାଉ, ତୋରି ପାଇଁ ତୋ ବାପାଟା ମରିଯାଉ, ମରିଯାଉ ତୋ ବାପାଟା।
ତମେ ଖାଲି ଥରେ କହିଦିଅ, ଅପରାଧୀ ଯିଏ ହେଇଥାଉ, ଯୋଉଠି ଥାଉ, ମୁଁ ତାକୁ ଛାଡ଼ିବିନି। ତା ହାତର ହ୍ୟାଣ୍ଡକପ୍ ପକେଇ ବିଚ ରାସ୍ତାରେ ଘୋଷାରି ଘୋଷାରି ନେଇ ଜେଲ ସେଲ୍ ଭିତରେ ଲକ୍ କରିଦେବି।
କହିଦେ ମା, କହିଦେ ରେ ମା, କହିଦେ ସେ ଅପରାଧୀ ନାଁଟା ତୁ କହିଦେ। ଡରନା ରେ ମା, ତୋ ପାଖରେ ମୁଁ ଅଛି, ତୋ ସାଥିରେ ପୋଲିସ ବାବୁ ଅଛନ୍ତି, ତୋ ପଛରେ ହଜାର ହଜାର ଆଦିବାସୀ ମଣିଷ ଅଛନ୍ତି। ଦରକାର ପଡ଼ିଲେ କୋରାପୁଟ ରାଜଧାନୀ ଯାଏ ଆଦିବାସୀ ମଣିଷର ଧାଡ଼ି ଲମ୍ବିବ। ପରୀର ନ୍ୟାୟ ମାଗିବା ପାଇଁ ସମସ୍ତେ ତେଟା ଭୁଜାଲି ଧଣ୍ଡୁତିରେ ଧରି ମହାପ୍ରଳୟ ଆରମ୍ଭ କରିଦେବେ, ମହାପ୍ରଳୟ। ତୁ ମୁହଁ ଖୋଲେ ରେ ମା, କଥା କହ ମା, ତୁ କଥା କହ।
ନାଇଁ ଲୋ ପରି, ତୁ କିଛି କହନା। ଯେମିତି ମୁକ ହେଇଅଛୁ ସେମିତି ମୁକ ହେଇଥା।
ଏ ସତ୍ୟା, ଆରେ ତୁ କଣ କହୁଛୁ?
ଏକଥା ମୁଁ କହୁନି ଲୋ ଦାଦି, ମୋ ବେଇମାନ ସ୍ୱାର୍ଥପର ମନଟା କହୁଛି, ମୋ ବିବେକ କହୁଛି, ଏ ସତିଆ, ଧର୍ମର ରଥ ଚଢି ଅଧର୍ମ ସହିତ ଯୁଦ୍ଧ କର। ହେଲେ ମୋ ମନ କହୁଛି ଧନୁତୀରଟାକୁ ଖସେଇ ଦେ।
ତୁ କଣ ଚାହୁଁଛୁ ମୋ ଝିଅକୁ ନ୍ୟାୟ ନ ମିଳୁ, ମୋ ଝିଅଟା ଏମିତି ଭିତରେ ଭିତରେ ଘୁମୁରି ଘୁମୁରି କାନ୍ଦୁଥାଉ, ଅଧେକି ନିଆଁରେ ଜଳି ଜଳି ମରିଯାଉ?
ଏ ଦାଦି, ପରୀର ଲୁହଟା ଦେଖାଯାଉଛି, ମୋ ଲୁହଟା ଆଖି ପତା ଦେଇ ବାହାରକୁ ଆସିପାରୁନି। ସବୁଠୁ କଷ୍ଟ କଣ ଜାଣିଛୁ ଦାଦି? କାନ୍ଦିବା ନୁହଁ, ଲୁହ ଗୁଡାକୁ ଆଖି ପତା ପାଖରୁ ପଛକୁ ଫେରେଇ ନେବା। ଦାଦି ଲୋ, ବାହାର ନିଆଁଟା ଦେହକୁ ପୋଡ଼ି ଦିଏ, ଛାତି ତଳର ନିଆଁଟା କଲିଜାଟାକୁ ପୋଡ଼ି ପାଉଁଶ କରିଦିଏ। ତଥାପି ମୁଁ ପରୀକୁ କହୁଛି, ତୁ କିଛି କହନା, ଯେମିତି ମୁକ ହେଉଛୁ ସେମିତି ମୁକ ହେଇଥା।
କାହିଁକି? ପରି କଥା କହିଲେ ଅସୁବିଧା କ'ଣ? ତମେ ତ କାହିଁକି ମନେ କରୁଛ?
ଛାତିଟା ଫାଟି ଦି ଫାଳ ହେଇଯାଇଛି ତ, ଧକ୍ ଧକ୍ କରୁଥିବା ହୃଦୟରେ କଣ୍ଟା ନ ପଶୁ ସେଇଥିପାଇଁ କହୁଛି। ପରି ମୁହଁ ଖୋଲିଲେ ସରଳିଆ ବିଶ୍ୱାସ ସହିତ ଆଉ ଜଣେ ଆତ୍ମହତ୍ୟା କରିଦବ।
ତ କଥାବାର୍ତ୍ତାରୁ ବୁଝିଲି ତୁ ସବୁ ଜାଣିଛୁ। ପରୀକୁ ଯିଏ ବଳାତ୍କାର କରିଛି ତା ସହିତ ତୋର ସମ୍ପର୍କ ଅଛି, ତୁ ତାକୁ ଚିହ୍ନିଛୁ ଆଉ ଜାଣିଛୁ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ହଁ, ପୋଲିସ ବାବୁ ଠିକ କଥା କହୁଛନ୍ତି, ଠିକ କଥା କହୁଛନ୍ତି ପୋଲିସ ବାବୁ। ତୁ ତାକୁ ଜାଣିଛୁ, ତା ନ ହେଇଥିଲେ ପରୀକି କଥା ନ କହିବା କାହିଁ କହୁଛୁ?
ଏ ଦାଦି, ମତେ ବିଶ୍ୱାସ କରେ, ବିଷୟରେ ମୁଁ କିଛି ଜାଣିନି।
ଏଇ, ମୁଁ ଠିକ ବୁଝି ସାରିଛି। କହ କିଏ ସେ ଲୋକ? ଆବେ କହ, ପରୀ ଅବସ୍ଥା ପାଇଁ ଦାୟୀ କିଏ?
କହୁଛି ପରା, ମୁଁ ଏ ବିଷୟରେ କିଛି ଜାଣିନି।
ନାଇଁ ବାବୁ, ଏଇଟା ବିଶ୍ୱାସ କରନ୍ତୁନି, ଏଇଟା ବିଶ୍ୱାସ କରନ୍ତୁନି, ଏଇଟା ମିଛ କହୁଛି। ମୋ ମନ କହୁଛି ଇଏ ସବୁ ଜାଣିଛି।
ଏ ଦାଦି, ତୋ ପୁଅକୁ ଅବିଶ୍ୱାସ କରୁଛୁ, ମତେ ଅବିଶ୍ୱାସ କରୁଛୁ?
ସବୁ ଜାଣିଛି।
ଆବେ ପୋଲିସର ଆଖି ଥରେ ଯାହାକୁ ସନ୍ଦେହ କରେ ତା ଭାଗ୍ୟ ଖରାପ ବୋଲି ଜାଣ। ଭାଇ, ସତ କହ, ସତ କହ, କିଏ ସେ ଲୋକ? କହ, ପରୀ ଅବସ୍ଥା ପାଇଁ ଦାୟୀ କିଏ?
ମୁଁ
ଆବେ ସତ କହ ବେ, ସତ କହ, ତା ନହେଲେ ମାରି ମାରି ଏଇଠି ଶେଷ କରିଦେବି।
ମାରନ୍ତୁ, ଆହୁରି ଜୋରେ ମାରନ୍ତୁ, ଅଟକି ଗଲେ କାହିଁକି? ଯେତେ ମାରିଲେ ସେ ଗୋଟିଏ କଥା କହିବି, ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ତୁ ଜାଣିଛୁ, ଜାଣିଛୁ, ଜାଣିଛୁ।
ଦାଦି।
ପୋଲିସ ବାବୁ ଏଇଟା ସବୁ ଜାଣିଛି, ସବୁ ଜାଣିଛି। ଏଇଟାକୁ ଏତେ ମାରନ୍ତୁ ସେ ସବୁ ସତ କହିବ, ଏତେ ମାରନ୍ତୁ ଏଇ ସବୁ ସତ କଥା।
ଆକୁ ଖାଲି ମାରିବିନି, ଥାନା ହାଜତରେ ନେଇ ଏମିତି ଟର୍ଚର କରିବି ସବୁ ସତ କହିବାକୁ ବାଧ୍ୟ ହବ। ଭାଇ,
ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
କହ କିଏ ସେ ଲୋକ?
ମୁଁ କିଛି ଜାଣିନି।
ଆବେ କହ କିଏ ସେ ଲୋକ?
ସତ କହ। ଆବେ କହ, କହ। ଆବେ ସତ କହ, କହ। ଆବେ ସତ କହ ବେ। ଆବେ କହ।
ପରି। ଭଗବାନ!
ଏ ମୋ ପରି କଥା କହିଛି, ମୋ ପରି କଥା କହିଛି, ମୋ ମା କଥା କହିଛି, ମୋ ମା କଥା। ପୋଲିସ ବାବୁ, ମୋ ଝିଅ କଥା କହିଛି, କହିଦେବା ସେ ଶୈତାନ ନାଁଟା ତୁ କହିଦେ, କହିଦେବା ସେ ଶୈତାନ ନାଁଟା ତୁ କହିଦେ।
କୁହ ପରି, ଯିଏ ତମକୁ ଅସତୀ ସଜେଇ ଦେଇଛି ତା ନାଁଟା ଖାଲି ମତେ କୁହ।
କହ ବା, ସେ ଶୈତାନ ନାଁ ତୁ କହ।
ନାଇଁ ଲୋ, ତୁ କିଛି କହନା, କିଛି କହନା ଲୋ।
ଆରେ ତୁ ଜାଣିନୁ ସତ୍ୟ ଭାଇ, ଆରେ ଯିଏ ମୋର ଏତେ ବଡ ସର୍ବନାଶ କରିଛି ସେଟା କେଡ଼େ ବଡ ଶୈତାନ। ଆରେ ସେ ଖାଲି ମୋର ସର୍ବନାଶ କରିନି, ସେ ତୋର ବି ସର୍ବନାଶ କରିଛି। ତୋ ପରୀକୁ ତୋ ପାଖରୁ ଅଲଗା କରିଦେଇଛି, କବର ଦେଇଦେଇଛି ଆମ ଭଲ ପାଇବାକୁ।
ତତେ ସେ ଭଲ ପାଇବାର ନିୟମ ଲୋ ପରି, ତୁ କିଛି କହନା।
ଆରେ ଏ ସତ୍ୟ ଭାଇ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ତୁ ଜାଣିପାରୁଥିଲେ ମୁହଁ ଖୋଲନ୍ତୁ।
ଆରେ ତୁ କଣ କହୁଛୁ ନିଜେ ବୁଝି ପାରୁଛୁ ତ?
ଆଲୋ, ତୁ ବୁଝିପାରୁଥିଲେ କିଛି କୁହନ୍ତୁନି।
ଆରେ ମୁଁ ଚୁପ୍ ରହିଲେ ଈଶ୍ୱର ମତେ କ୍ଷମା କରିବେ।
ତୁ ମୁହଁ ଖୋଲିଲେ ଆଉ ଜଣେ ଈଶ୍ୱରକୁ ଶୁଦ୍ଧି ହେଇଯିବ।
ଆରେ ଯିଏ ମୋର ଏତେ ବଡ ସର୍ବନାଶ କରିଛି ତୁ ଜାଣିନୁ ସେଇଟା କେଡ଼େ ବଡ ଶୈତାନ।
ତୋ ପାଇଁ ହୁଏତ ସେ ଶୈତାନ, କିନ୍ତୁ ଆଉ ଜଣଙ୍କ ପାଇଁ ଭଗବାନ।
ସତ୍ୟ ଭାଇ।
ଏ ହାରାମଜାଦା, ତୁ ଭୁଲି ଯାଉଛୁ କୋଉଠି ଠିଆ ହେଇଛୁ ଆଉ କାହା ଆଗରେ କଣ କହୁଛୁ ଜାଣିଛୁ? ଥାନା ଭିତରେ ପଶି ଜଣେ ପକ୍ଷକୁ ପଥଭ୍ରଷ୍ଟ କରିବା ଅପରାଧରେ ମୁଁ ତତେ ଏଇଠି ଆରେଷ୍ଟ କରିପାରେ।
ଏଇ ଦାଦି, ଚାଲ ଚାଲ ଚାଲ, ଆମ ଗାଁକୁ ପଳେଇଯିବା। ଏଠି କେହି କାହାରି ନୁହନ୍ତି। ତୁ ଯାହାକୁ ନିଜର ଭାବୁଛୁ ସେମାନେ ନିଜର ନୁହନ୍ତି। ଚାଲ ଚାଲ ଚାଲ, ଆମେ ଆମ ଗାଁକୁ ପଳେଇଯିବା, ଚାଲ।
ମୋ ଝିଅ ପ୍ରତି ହେଇଥିବା ଅନ୍ୟାୟ।
ଆଇନ ବଡ଼ ଲୋକଙ୍କ ପୋଷା କୁକୁର। ଆଇନ କାନୁନ ସେଇମାନଙ୍କ କଥାରେ ମୁଣ୍ଡ ହଲାଏ। ଆମେ ପାରିବାନି ଲୋ ଦାଦି, ହାରିଯିବା। ଚାଲ ଚାଲ ଚାଲ, ଆମେ ଆମ ଗାଁକୁ ପଳେଇଯିବା। ଏ ପରି, ଏ ତୁ ଠିଆ ହେଲୁ କାହିଁକି? ଚାଲ ଚାଲ, ଆମେ ଆମ ଗାଁକୁ ପଳେଇଯିବା, ଚାଲ।
କୁହ ପରି, କୁହ।
ନାଇଁ।
କହିଦେ ମା, ସେ ଶୈତାନଟା କିଏ ତୁ କହିଦେ।
କୁହ ପରି, କୁହ।
କହ ମା, ସେ ଶୈତାନ କିଏ କହ।
କୁହ ପରି, କୁହ।
କହ ମା, ସେ ଶୈତାନ କିଏ କହ।
ମୁଁ ପରୀକୁ ବଳାତ୍କାର କରିଛି।